Hello friends, welcome to Jay Study Center. ତ ଆଜି ହେଉଛି ମହାମୁକ୍ ଟେଷ୍ଟର ଡେ 18, 18 ନମ୍ବର ଦିନକୁ ଆମେ ଆସିଛୁ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ଯେଉଁ ଆଲୋଚନା ରହିବ, ସେ ପ୍ରତ୍ୟେକ ଦିନ ଯେମିତିକି କ୍ୱେଶ୍ଚନ୍ ଆଲୋଚନା କରୁ, ସେଇ ପ୍ରକାର ଆମେ ଆଲୋଚନା କରିବା। ଆଜିର ଆଲୋଚନା ରହୁଛି ଆଧୁନିକ ଓଡ଼ିଆ ସାହିତ୍ୟ ଉପରେ, ଯେଉଁଥିରେ କି ମୁଖ୍ୟତଃ ଆମେ ରାଧାନାଥ ରାୟଙ୍କ ବିଷୟରେ ଆମେ ଆଲୋଚନା କରିବା। ତାଙ୍କ ଉପରେ କ୍ୱେଶ୍ଚନ୍ ତିଆରି କରାଯାଇଛି ଏବଂ ରାଧାନାଥଙ୍କ କାବ୍ୟ ସାହିତ୍ୟ ବା ରାଧାନାଥଙ୍କ ଉପରେ ହିଁ ଆଜିର ଆଲୋଚନା ରହିବ। ତ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ରହୁଛି ଆଜିର, ଯେଉଁଟା ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଖଣ୍ଡ କାବ୍ୟଟିର ନାମ କ'ଣ? ଅର୍ଥାତ୍ ଏ ଯେଉଁ ସବୁଠି ଯେଉଁ ରଚନା ରହିଛି, option A Chilika, option B Nandikeshwari, option C Chandrabhaga, option D Usha. ତ ଏଇ ଚାରୋଟି ଯାକ ରଚନାର ରଚୟିତା ହେଉଛନ୍ତି ରାଧାନାଥ ରାୟ। ତ ତାଙ୍କର ଯେଉଁ ଏଇ ଯେଉଁ ଚାରୋଟି ରଚନା ରହିଛି, ଏଥିରୁ କେଉଁଟି ଗୋଟେ ଖଣ୍ଡ କାବ୍ୟ ବୋଲି ଏ ଜାଗାରେ କୁହାଯାଉଛି? ଚାରୋଟି ଗୋଟେ ଗୋଟେ କାବ୍ୟ ଅଟେ। ତ ଏଇ ଦୃଷ୍ଟିକୋଣରୁ ଚିଲିକା ଯେଉଁଟା ରହୁଛି ଏକ ଖଣ୍ଡ କାବ୍ୟ, ନନ୍ଦିକେଶ୍ୱରୀ, ଉଷା ଏବଂ ଚନ୍ଦ୍ରଭାଗା ଏଇ ତିନୋଟି ଯାକ ହେଉଛି ଗାଥା କାବ୍ୟ ବା ତିନୋଟି କାହାଣୀକୁ ନେଇକି ଯେହେତୁ ଏଇଟା ରଚନା କରାଯାଇଛି, ବିଭିନ୍ନ କାହାଣୀକୁ ନେଇକି ଏହାକୁ ଗାଥା କାବ୍ୟ ଅନ୍ତର୍ଭୁକ୍ତ କରାଯାଇପାରିବ। ତିନୋଟି ଯାକ ଗାଥା କାବ୍ୟ ଅନ୍ତର୍ଭୁକ୍ତ ଅଟେ। କ୍ୱେଶ୍ଚନ୍ ନମ୍ବର ସେକେଣ୍ଡକୁ ଆସିବ, 2 ନମ୍ବର କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? କ୍ୱେଶ୍ଚନ୍ ରହୁଛି ଯେ କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ? ମହାକାବ୍ୟ ରୂପେ ପ୍ରଥମ କେଉଁଟି ପରିକଳ୍ପିତ? ତ ଆମେ ଅପସନ୍ ଏରେ ଯେଉଁଟା ପାର୍ବତୀ, option B Nandikeshwari, option C Mahajatra, option D Urvashi. ତ ଏଇ ତିନୋଟି ଚାରୋଟି ଯାକ ଅପସନ୍ରୁ କେଉଁଟି ଆମେ ଦେଖିବା ଯେ କେଉଁଟି ଗୋଟେ ପ୍ରଥମ ମହାକାବ୍ୟ। ମହାକାବ୍ୟ ଅର୍ଥାତ୍ କାବ୍ୟରୁ ବଢ଼ିକିରି ଯେଉଁଟା ରହିଥିବ, ତାକୁ ମହାକାବ୍ୟ କହିବା। ତ ସେ ଦୃଷ୍ଟିକୋଣରୁ ଅପସନ୍ ଏରେ ଯେଉଁଟା ପାର୍ବତୀ ଯେଉଁଟା ରହୁଛି, ତାହା ଗୋଟେ କାବ୍ୟ ଅଟେ। ନନ୍ଦିକେଶ୍ୱରୀ ବି ଗୋଟେ କାବ୍ୟ, ଉର୍ବଶୀ ବି ଗୋଟେ କାବ୍ୟ। ଏ ଜାଗାରେ ମହାଯାତ୍ରା ହେଉଛି ଏକ ମହାକାବ୍ୟ, ଯାହାକି ଉତ୍କଳ ପ୍ରଭାରେ ପ୍ରକାଶ ପାଉଥିଲା, ଉତ୍କଳ ପ୍ରଭାରେ ପ୍ରକାଶ ପାଉଥିଲା ଏବଂ ଏହା ଗୋଟେ ଅସମ୍ପୂର୍ଣ୍ଣ ମହାକାବ୍ୟ ରୂପେ ଗ୍ରହଣ କରାଯାଇଥାଏ। ତ ମହାଯାତ୍ରାକୁ ଅସମ୍ପୂର୍ଣ୍ଣ ବୋଲି ମଧ୍ୟ କୁହାଯାଉଛି। ତ ସେ ଦୃଷ୍ଟିକୋଣରୁ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନ୍ ସେ ମହାଯାତ୍ରା ଉପରେ ପର୍ଯ୍ୟବସିତ ଅଟେ, ଯେଉଁଟା ରହୁଛି ମହାଯାତ୍ରା ମହାକାବ୍ୟରେ କାହାର ମହାଯାତ୍ରା ବର୍ଣ୍ଣିତ? ଯେଉଁ ମହାଯାତ୍ରା ମହାକାବ୍ୟ ରହିଛି, ମହାଯାତ୍ରା କଥା କୁହାଯାଉଛି, ଏ ଜାଗାରେ କାହାର ମହାଯାତ୍ରା ବର୍ଣ୍ଣନା କରାଯାଇଛି? ଅପସନ୍ ଏ ଅଛି ପାଣ୍ଡବମାନଙ୍କର, ଅପସନ୍ ବି କୁନ୍ତୀଙ୍କର, ଅପସନ୍ ସି କୌରବଙ୍କର, ଅପସନ୍ ଡି ଗାନ୍ଧାରୀଙ୍କର। ତ ଏ ଚାରୋଟି ଅପସନ୍ରୁ କେଉଁଟି ସଠିକ୍ ଉତ୍ତର ହେବ? ତ ଏ ଜାଗାରେ ଯଦି ଆମେ ଦେଖିବା, ମହାଯାତ୍ରାରେ ଯେଉଁମାନଙ୍କ ବର୍ଣ୍ଣନା ରହିଛି, ତାହା ହେଉଛି ପାଣ୍ଡବମାନଙ୍କର ବର୍ଣ୍ଣନା। କୁନ୍ତୀ ହେଉଛନ୍ତି ତାଙ୍କର ମାତା ଏବଂ କୌରବମାନେ ତାଙ୍କର ଭାଇ, ଗାନ୍ଧାରୀ ସେଇ କୌରବମାନଙ୍କର ରାଣୀ, ଯେଉଁଟାକି କୌରବମାନଙ୍କର ଯେଉଁ ଧୃତରାଷ୍ଟ୍ରଙ୍କର ଯେଉଁ ପତ୍ନୀ ଗାନ୍ଧାରୀ କୌରବ ମାନଙ୍କ ଭିତରେ ଯେଉଁଟା ରହୁଛି। ତାପରେ ଏପଟେ ଆମେ ଆସୁଛୁ ଯେଉଁଟା କ୍ୱେଶ୍ଚନ୍ ନମ୍ବର 4, ଯେଉଁଟା ରହୁଛି 4 ନମ୍ବର କ୍ୱେଶ୍ଚନ୍, ଯେଉଁଟା ରାଧାନାଥ ରାୟଙ୍କ ଦ୍ୱାରା ରଚିତ ପ୍ରବନ୍ଧଟିର ନାମ କ'ଣ? ଅର୍ଥାତ୍ ଏ ଯେଉଁ ରଚନା ରହିଛି, ଏମାନଙ୍କ ମଧ୍ୟରେ କେଉଁଟି ଗୋଟେ ପ୍ରବନ୍ଧ ବୋଲି କୁହାଯାଉଛି? ଦରବାର ଅପସନ୍ ଏରେ ଅଛି, ଅପସନ୍ ବିରେ ମହାଯାତ୍ରା, ଅପସନ୍ ସିରେ ବିବେକୀ, ଅପସନ୍ ଡିରେ ମେଘଦୂତ। ତ ଏଇ ଦୃଷ୍ଟିକୋଣରୁ ଆମେ ଆଗରୁ ଯେଉଁଟା ଦେଖୁଛୁ, ଏ ଦୃଷ୍ଟିକୋଣ ଗୋଟେ ବ୍ୟଙ୍ଗ କାବ୍ୟ ରୂପେ ଦରବାର ବର୍ଣ୍ଣିତ, ମହାଯାତ୍ରା ହେଉଛି ମହାକାବ୍ୟ, ମେଘଦୂତ ହେଉଛି ଅନୁବାଦ ଗ୍ରନ୍ଥ ଏବଂ ବିବେକୀ ହେଉଛି ଗୋଟିଏ ପ୍ରବନ୍ଧ। ଗୋଟେ ପ୍ରବନ୍ଧ ରୂପେ ବିବେକୀକୁ ଗ୍ରହଣ କରାଯାଇଛି। ତାପରେ କ୍ୱେଶ୍ଚନ୍ ନମ୍ବର 5କୁ ଆସିବା, ଯେଉଁଥିରେ ରହୁଛି ଏ ଜାଗାରେ ଚାରୋଟି କାବ୍ୟ ବା ଚାରୋଟି ରଚନା ରହିଛି ଏବଂ ତାର ରଚନା କାଳ କେଉଁ କେଉଁ ସମୟରେ ବୋଲି ପ୍ରଶ୍ନ ଅଛି। ଅପସନ୍ ଏରେ ଯେଉଁଟା ଅଛି ଉର୍ବଶୀ, ତାର ରଚନା କାଳ ଯଦି ଆମେ ଦେଖିବା, ତାହା ହେଉଛି 1895। ଅପସନ୍ ବିରେ ଯେଉଁ ଉଷା ରହୁଛି, ତାର ରଚନା କାଳ ଯଦି ଆମେ ଦେଖିବା 1888। କେଦାର ଗୌରୀ ଯେଉଁଟା ରହୁଛି, ସେଟା ହେଉଛି 1886 ଏବଂ ନନ୍ଦିକେଶ୍ୱରୀ ଯେଉଁଟା ରହୁଛି 1887। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 6, ଯେଉଁଥିରେ ରହୁଛି କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ ଏବଂ ଚିଲିକା, ଏଇ ଯେଉଁ ଚାରୋଟି କାବ୍ୟ ରହିଛି, ଏହା କେଉଁ କେଉଁ ଠାରୁ ଗୃହୀତ ବା ଏହା କାହା ଛାୟାରେ ରଚିତ? ତ ଯେଉଁ କାହାଣୀ ଗୁଡ଼ାକ ରହିଛି, କାହାର ଅବଲମ୍ବନ କରାଯାଇଛି? ଯେଉଁ ପାଶ୍ଚାତ୍ୟ ସାହିତ୍ୟକୁ ଅବଲୋକନ କରାଯାଇଛି, ଅବଲମ୍ବନ କରାଯାଇଛି, ସେଇ ଯେଉଁ ପାଶ୍ଚାତ୍ୟ ସାହିତ୍ୟ ଗୁଡ଼ିକ କ'ଣ କ'ଣ? ତ କେଦାର ଗୌରୀ ଯେଉଁଟା ରହିଛି, କେଦାର ଗୌରୀ ଯେଉଁଟା।
ପିରାମିସ୍ ଓ ଥିସ୍ବି କାହାଣୀରୁ ଗୃହୀତ। ଚନ୍ଦ୍ରଭାଗା ଯେଉଁଟା ରହୁଛି ଆପୋଲୋ ଓ ଡାଫନି କାହାଣୀରୁ ଗୃହୀତ। ନନ୍ଦିକେଶ୍ୱରୀ ଯେଉଁଟା ରହୁଛି ଆଟଲାଣ୍ଟା ରେସ୍ରୁ ଗୃହୀତ ଏବଂ ଏ ପ୍ରକାର ଚିଲିକା ଯେଉଁଟା ରହୁଛି ଲେଡି ଅଫ୍ the ଲେକ୍ର ଗୃହୀତ। ତ ଏଇ ଚାରୋଟି ଯାକ ଏଇ ଦୃଷ୍ଟିକୋଣରୁ ଆମେ ଦେଖିବା, ଯେଉଁଟାକି ଯେଉଁଥିରେ ଗୃହୀତ ତା ବିଷୟରେ ଆମେ ଦେଖିଲା। ନନ୍ଦିକେଶ୍ୱରୀ କଥା ଯେଉଁଟା ରହୁଛି ଆଟଲାଣ୍ଟା ରେସ୍ର ଯେଉଁଟା ରହୁଛି, ଏଇଟା ଉଷା କାବ୍ୟ ଉପରେ ମୋତେ କ୍ୱେଶ୍ଚନ୍। ଏହାର ସଠିକ ଉତ୍ତର ଯେଉଁଟା ହେବ ତାହା ହେଉଛି The King Minos and Scylla and ଯେଉଁ ଦ ସିଜ୍ ଅଫ୍ କୋରିନ୍ଥ, ଏହାର ଗୃହୀତ। ଏଟାରୁ ପ୍ରଶ୍ନ ଭୁଲ ରହିଛି, ଯେଉଁଟାକି ଆଟଲାଣ୍ଟା ରେସ୍ ନୁହେଁ, ଏହା ଗୃହୀତ ହେଇଛି The King Minos and Scylla and ଯେଉଁଟାକି ଦି ସିଜ୍ ଅଫ୍ କୋରିନ୍ଥ, ଏ ଦୁଇଟି ଏହା ଗୃହୀତ ନନ୍ଦିକେଶ୍ୱରୀ। ୟାକୁ ଏଇଟା ଭୁଲ କ୍ୱେଶ୍ଚନଟେ ରହିଗଲା। ଆଟଲାଣ୍ଟା ରେସ୍ର ଯେଉଁଟା ରହୁଛି ସେଇଟା ଯଦି ଆମେ ଦେଖିବା, ଯେଉଁଟାକି ଆଟଲାଣ୍ଟା ରେସ୍ର କଥା କହୁଛି, ଏହା ଉଷା କାବ୍ୟ ଉପରେ ପର୍ଯ୍ୟବସିତ ଆଟଲାଣ୍ଟା ରେସ୍ଟା। ନନ୍ଦିକେଶ୍ୱରୀଟା The King Minos and Scylla and the ବାଇରନଙ୍କ ଦ କୋରିନ୍ଥରୁ ଏହା ଗୃହୀତ ଅଟେ। ତାକୁ ସଂଶୋଧନ କରିନେବେ। କ୍ୱେଶ୍ଚନ ନମ୍ବର 7କୁ ଆସିବା, ଯେଉଁଟା ରହିଛି ମହାଯାତ୍ରା ମହାକାବ୍ୟଟି କେଉଁ ଛନ୍ଦରେ ରଚିତ? ଛନ୍ଦ ବିଷୟରେ ଆମେ ଯେତେବେଳେ ଆଲୋଚନା କରିବା, ସେ ସମୟରେ ଆମେ ସବୁକୁ ଆଲୋଚନା କରିବା। ଛନ୍ଦ କ'ଣ, ଛନ୍ଦର ପ୍ରକାର ଭେଦ କ'ଣ, କେତେ ପ୍ରକାର ଛନ୍ଦ ହେଇଛି, କେଉଁଟା କେଉଁ ପ୍ରକାର ଛନ୍ଦ, ତାକୁ ଆମେ ଆଲୋଚନା କରିବା। ଅପସନ୍ ଏରେ ଯେଉଁଟା ରହିଛି ଅମିତ୍ରାକ୍ଷର ଛନ୍ଦ, ଅପସନ୍ ବି ଏକାନ୍ତର ମିତ୍ରାକ୍ଷର, ଅପସନ୍ ସି ମିତ୍ରାକ୍ଷର, ଅପସନ୍ ଡି ପୂର୍ଣ୍ଣ ମିତ୍ରାକ୍ଷର। ଏସବୁ କ'ଣ, ଏଥର ଆମେ କେମିତି ଜାଣିବା ଯେ ଏଇଟା ଗୋଟେ ଅମିତ୍ରାକ୍ଷର, କେଉଁଟା ଏକାନ୍ତର ମିତ୍ରାକ୍ଷର, କେଉଁଟା ମିତ୍ରାକ୍ଷର, କେଉଁଟା ପୂର୍ଣ୍ଣ ମିତ୍ରାକ୍ଷର? ତ ସେଇ ସବୁକୁ ଆମେ ଛନ୍ଦ ଆଲୋଚନା କଲାବେଳେ ଆଲୋଚନା କରିବା। ତାହେଲେ ମହାଯାତ୍ରା ମହାକାବ୍ୟଟି ଅମିତ୍ରାକ୍ଷର ଛନ୍ଦରେ ଆଲୋଚନା କରାଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଆସିବା, ଯେଉଁଥିରେ ରହିଛି କେଉଁ ଗ୍ରନ୍ଥରେ ପଠାଣି ସାମନ୍ତ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ ହେବା କଥା ହୋଇଛି? ତ ପଠାଣି ସାମନ୍ତକୁ ଯେଉଁ ଉପାଧି ଦିଆଯାଇଥିଲା ମହାମହୋପାଧ୍ୟାୟ, ସେଇ ଉପାଧି କେଉଁ ଗ୍ରନ୍ଥରେ ବର୍ଣ୍ଣନା ବା କେଉଁ କାବ୍ୟରେ ବର୍ଣ୍ଣନା କରାଯାଇଛି? Option A Chilika, option B Tulasi Stabaka, option C Darbar, option D Bibeki. ତ ଏଇ ଚାରୋଟି ଭିତରେ ଯଦି ଆମେ ଦେଖିବା, ଚିଲିକା କଥା ଯେଉଁଟାକି ଆମେ ଦେଖୁଥିଲା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ବର୍ଣ୍ଣନା କରାଯାଇଛି। ଏଟା ଗୋଟେ ପୌରାଣିକ ଆଖ୍ୟାନକୁ ନେଇକରି ଏ ଜାଗାରେ ଗୋଟେ ତୁଳସୀ ସ୍ତବକ ଗୋଟେ ବର୍ଣ୍ଣନା ରହିଛି। ତାପରେ ବିବେକୀ ଗୋଟେ ପ୍ରବନ୍ଧ ଯେଉଁଟା ରହିଛି ଏବଂ ଦରବାର ଯେଉଁଟାକି ବ୍ୟଙ୍ଗ କାବ୍ୟ। ତ ଏ ଜାଗାରେ ମହାମହୋପାଧ୍ୟାୟ ପଠାଣି ସାମନ୍ତଙ୍କ ଉପାଧି ଗ୍ରହଣ କରିବା ଅବସରରେ ଦରବାର କାବ୍ୟ ବସାଯାଇଥିଲା। ତ ଦରବାର କାବ୍ୟରେ ଏ ପଠାଣି ସାମନ୍ତଙ୍କର ମହାମହୋପାଧ୍ୟାୟ ଉପାଧି ଭୂଷିତ ହେବା କଥା କୁହାଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 9 ଯେଉଁଟା ରହୁଛି ବିବେକୀ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା? ବିବେକୀ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା? ଅପସନ୍ ଏରେ ଯେଉଁଟା ଉତ୍କଳ ଦୀପିକା, ଅପସନ୍ ବି ଉତ୍କଳ ପୁତ୍ର, ଅପସନ୍ ସି ଉତ୍କଳ ମଧୁପ, ଅପସନ୍ ଡି ଉତ୍କଳ ଦର୍ପଣ। ବିଭିନ୍ନ ପତ୍ରିକାରେ ବିଭିନ୍ନ କାବ୍ୟ ଗୁଡ଼ିକ ରାଧାନାଥଙ୍କ ପ୍ରକାଶିତ ହେଇଛି। ସେସବୁ ବିଷୟକୁ ଆମେ ଆଲୋଚନା ଯେତେବେଳେ ରାଧାନାଥ ରାୟଙ୍କ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା, ସେଥିରେ ମୁଁ ଏସବୁକୁ ଡିଟେଲ୍ସ ଭାବରେ ଆଲୋଚନା କରିଦେବି। କେଉଁ କାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ ଥିଲା, କେଉଁ କାବ୍ୟର କଥାବସ୍ତୁ କ'ଣ ରହିଛି, ରାଧାନାଥଙ୍କର ଜୀବନୀ କ'ଣ, ରାଧାନାଥଙ୍କର ଯେଉଁ କୃତି ଗୁଡ଼ାକ ରହିଛି, ସବୁକୁ ମୁଁ ଆଲୋଚନା କରିବି ପର୍ଯ୍ୟାୟକ୍ରମେ, ଯେଉଁ ଆମେ ଓଡ଼ିଆ ସାହିତ୍ୟର ବିକାଶ ଦ୍ୱାରା ଆଲୋଚନା କରୁଛୁ ସେଇଥିରେ। ତ ସେ ଦୃଷ୍ଟିକୋଣରୁ ଆଜି ଯେଉଁଟା ଦେଖୁଛେ, ବିବେକୀ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ବୋଲି ଆମେ ଯଦି କହୁଛେ, ତାହା ହେଉଛି ଉତ୍କଳ ଦର୍ପଣ ପତ୍ରିକାରେ ବିବେକୀ ପ୍ରବନ୍ଧ ପ୍ରକାଶ ପାଇଥିଲା। ତାପରେ କ୍ୱେଶ୍ଚନ ନମ୍ବର 10 ଯେଉଁଟା ରହୁଛି, 10 ନମ୍ବର କ୍ୱେଶ୍ଚନ ଯେଉଁଟା ରହିଛି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଲେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବଲେ। ଏ ଯେଉଁ ଉକ୍ତିଟି ରହିଛି, ଏହା କେଉଁ କାବ୍ୟରୁ ଗୃହୀତ? କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଲେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଲ ବଲେ, ଯେଉଁ ଏ ଉକ୍ତିଟି ରହିଛି, ଏହା ରାଧାନାଥ ରାୟଙ୍କର କେଉଁ କାବ୍ୟରୁ ଗୃହୀତ? Option A Mahajatra, option B Bibeki, option C Parvati, option D ଚନ୍ଦ୍ରଭାଗା। ତ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଏ ଜାଗାରେ ମହାଯାତ୍ରା ଗୋଟେ ମହାକାବ୍ୟ, ଯେଉଁଟାକି ପାଣ୍ଡବମାନଙ୍କର କଥା ବର୍ଣ୍ଣନା କରାଯାଇଛି। ବିବେକୀ ଗୋଟେ ପ୍ରବନ୍ଧ। ଚନ୍ଦ୍ରଭାଗା ପ୍ରକୃତିର ବର୍ଣ୍ଣନା କରାଯାଇଛି। ଏ ଜାଗାରେ ପାର୍ବତୀ କାବ୍ୟରେ ଏହା ଗୃହୀତ। ଏଇ ଯେଉଁ ଉକ୍ତିଟି ରହିଛି, ଏ ଜାଗାରେ ଗୋଟେ ଅଦ୍ଭୁତ ପ୍ରଣୟ କାହାଣୀ, ଯେଉଁଟାକି ଗ୍ରହଣୀୟ ନୁହେଁ, ସେଇ ପ୍ରକାର ଗୋଟେ ପ୍ରଣୟ କାହାଣୀ ପାର୍ବତୀ କାବ୍ୟର କଥାବସ୍ତୁ, ଯାହାକୁ ରାଧାନାଥ ରାୟ ସେଥିପାଇଁ ଅନେକ ଗୁଡ଼ିଏ ସମାଲୋଚନାର ବଶବର୍ତ୍ତୀ ହେଇଥିଲେ। ଏବଂ ପାର୍ବତୀ କାବ୍ୟ ତାଙ୍କର ଯେଉଁ ଏ ପ୍ରକାର ଗୋଟେ ଆମେ ଯେଉଁ ପରମ୍ପରା ରହିଛି, ତାକୁ କ୍ଷୁଣ୍ଣ କରୁଥିବା ଆମେ କହିପାରିବା, ଯେଉଁଥିରେ କି ପିତା ପୁତ୍ରୀଙ୍କର ସମ୍ଭୋଗ କଥା ବର୍ଣ୍ଣନା କରାଯାଇଛି। ତ ସେଇ ଦୃଷ୍ଟିକୋଣରୁ ଆଜିର ଆଲୋଚନାରେ 10ଟି କ୍ୱେଶ୍ଚନ୍ ରହିଥିଲା ରାଧାନାଥ ରାୟଙ୍କ ଉପରେ, ତ ତାକୁ ଆମେ ଆଲୋଚନା କଲା। ତ ଆଜିର ଆଲୋଚନାକୁ ଏଠି ପରେ ସମାପ୍ତ କରିବା। ପୁଣି ଆହୁରି ଅନ୍ୟାନ୍ୟ କ୍ୱେଶ୍ଚନ୍ ନେଇକି ଆହୁରି ଯେଉଁ ମକ୍ ଟେଷ୍ଟ ଗୁଡ଼ାକ ରହିଛି, ସେ ଜାଗାରେ ଆମେ ଆଲୋଚନା କରିବା, ଯେଉଁଠି 1000ଟି କ୍ୱେଶ୍ଚନ୍ର ଆଲୋଚନାର ପ୍ରସଙ୍ଗ ରହିଛି। ସେ ବିଷୟରେ ଆମେ ପ୍ରତ୍ୟେକ ଦିନ ଗୋଟେ 10ଟି 15ଟି କ୍ୱେଶ୍ଚନ୍ ଲେଖା ଆଲୋଚନା କରୁଛୁ। ଆଜିର ଆଲୋଚନା ଏଠି ସମାପ୍ତ କଲା। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।